ତୋର ଦାଦା ବେ।
ମୋର ଦାଦା।
ହଁ।
ଆବେ ଏ ପିଲା, ଏ ପିଲାମାନେ, ଏ ତୁମେ ଆମର ଗାଁକୁ ଆସି କାହିଁକି ଡିଷ୍ଟର୍ବ କରୁଛ?
ଏଇଟା ଆମେ ଯୁଆଡ଼େ ଯିବୁ, ଆମଟା ମେଲା।
ମଦୁଆ ଗୁଡ଼ାକ ଆସିକି ସବୁ ଡିଷ୍ଟର୍ବ କରୁଛ ଆମ ରେଢ଼ା ଗ୍ରାମରେ। ହଁ, ନମସ୍କାର, ନମସ୍କାର। ତୋର ବାପାର ବାପା ପରେ ମୁଁ ତୋତେ କଣ ଜଣା ପଡୁନାହିଁ?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଏଇଟା ଧରେ ଭାଇ, ତୁ ତ ଜୀର୍ଣ୍ଣ କରିପାରିବୁ ନାହିଁ, ସେତିକି ଖାଇଲୁ କାହିଁକି? ମୁଁ ଆଜି ସେ
ବରୁଜାକ ବୋଲି ମୁଁ ଦୁଇ ପେଗ କମାଇ ଦେବ। ବରୁଆ ତହିଁ ତହିଁ ପିଉଛି।
ନାଇଁ, ଜଣ ଦେଇଛୁ ଯେ ଜଣକେ ସ୍କୁଲରେ ଜଣକିରି ପଡ଼ିଗଲା କାମ।
ଛାଡ଼ିବେ ଆମେ କହିଲୁ।
କହିବି?
କହିଲେ ଛାଡ଼ିବେ।
ଆରେ ରାସ୍ତା ଛାଡ଼ି ଦିଅ ସାହାବ, ଆରେ ପୁଅ ମରି ଯାଉଛି ସତେ, ରାସ୍ତା ଛାଡ଼ି ଦିଅ।
ଏ ବସ ଭାଇ। ଏ
ରାସ୍ତା ଛାଡ଼ିଦେଲେ ମାଗିଡ଼ି।
ଆଜ୍ଞା।
ଯେ ତୁମେ ଘରୁ ବାହାରିଲେ ପେଟେ ନାଇଁ ପିଇଲେ ଆସିବ ନାହିଁ।
ଆମେ ଘରୁ ଯଦି ନାଇଁ ବାହାରିଲୁ ବେଲେ ପେଟେ ନାଇଁ ପିଇଲେ ଆମର ମନ ସୁଖ ନାହିଁ।
ଆଚ୍ଛା।
ଜାଣିଛ, ଆମର ଗାଁରେ ହେଲା ବେଳକୁ ପଡ଼ିଗଲା ଅନାର ଭାଟିରେ ଯୋଡ଼େ ଯୋଡ଼େ।
ପଡ଼ିଗଲା।
ପୁରା ବତର ଭଳିଆ।
ତାହେଲେ କହିଲୁ, କହିଲୁ।
ପିଇ ଦେଇ ପେଟେ ଚାଲେ ବାଟେ ବାଟେ, ଚାଲେ ବାଟେ ବାଟେ। ପିଇ ଦେଇ ପେଟେ ଚାଲେ ବାଟେ ବାଟେ, ଚାଲେ ବାଟେ ବାଟେ। ସାଥେ।
କହିଲୁ।
ଆମେ ଡ୍ୟୁଟି ବାହାରିଲେ ଆଗ ପିଇମୁ, ତାରପରେ ଯାଇଯିମୁ।
କହ, କହ। ବେଶ ବେଶ, କହିଲୁ।
ରାସ୍ତା ସଫା କରିବି ମୁଁ ନିରତେ, ରାସ୍ତା।
ହଁ ପିଲେ।
ଆଜ୍ଞା।
ଯେ ମୁଇଁ ତୁମେ ସୁଦ ପିଲା ଗୁଡାକୁ ବୋଲୁଥିଲି, ତୁମେ ହାଡ଼ି ପିଲା ଗୁଡାକୁ କି?
ହଁ, ହାଡ଼ି।
ହାଡ଼ି କଥା କହିଲେ ଦିନେ କହୁଛି।
ହଁ ଆଜ୍ଞା।
ଆଚ୍ଛା, ଯେ ତୁମ ହାଡ଼ି ଜାତିରେ କେମିତି ଚଳୁଛ ଟିକେ କହିଲ।
କହିବି?
ହଁ।
ତାହେଲେ କହୁଛି। ଆମର ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ, ମଦ ମାଂସ ସୁରା ପ୍ରବଳ। ଆମର ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ, ମଦ ମାଂସ ସୁରା ପ୍ରବଳ।
ତୁମ ଜାତିରେ ସେମିତି ଅଛି ଏମିତି ନ?
ହଁ ଆଜ୍ଞା।
ମଦ ମାଂସ ସୁରାପାନ ହେଲେ
ମାଲ ଟିକେ ଯଦି ଚଢେଇକି ଯାଇଛ, ଶିକାର ଟିକେ ନା ହେଲେ ଭଲ ନାଇଁ ଲାଗେ।
ଲୁଣ ପଖାଳ ଖାଇବ ନାଇଁ।
ଏ ତମେ ଭଲ ଲୋକେ ଆଗ ସଲେ ଖାଇଛ।
ସେମାନଙ୍କର କଲଜା ଦମ ନାଇଁ ଭାଇ।
ହଉ, କହିଲେ କହିଲେ।
ଆରେ ମାଉଁସ ଭୋଜନ କରିଥାଉ ପୁଣ, କରିଥାଉ ପୁଣ। ମାଉଁସ ଭୋଜନ କରିଥାଉ ପୁଣ, କରିଥାଉ ପୁଣ। ସାଥୀ।
ତୁମେ ଖାଉଛ କି ନାଇଁ ଯେତେ ଅଛନ୍ତି ବା?
ଆଜ୍ଞା, କହିଲି ଆମେ ମଦ ମାଂସ ଶିକାର ଖାଇଲା
ଘର ପରିବାର ହେମିତି ଖାଉଛ କି ନାଇଁ ଯେତେ ଅଛ?
ଆଜ୍ଞା, ମଦ ମାଂସ ଖାଇଲା ବେଲା ମହାପୁରୁଷ ସେବା କରସୁଁ।
ହେ ସାଥେ ତମର ଗୁଡ଼ ଲାଲ ହେଇଛି କାଁ?
ହେନ୍ତା ହେଇଯାଇଛି ଆଜି। ଶୁଭୁନି, କାଁ ହେଲା ଏଇ?
ଆରେ ମଙ୍ଗଳା ମାତାଙ୍କୁ ପୂଜି ନିଅନ୍ତେ ରାସ୍ତା।
ମଙ୍ଗଳା ମାତାଙ୍କୁ ଭଲ ସେବିଛ ହେ।
ହଁ ଆଜ୍ଞା।
ତାପରେ ଆଉ କଣ କଣ କହିଲ କହିଲ?
କହିବି?
ଚଟାପଟ କହ।
ହରି କୁଳେ ଜନମ ହେଲି, ମଦ ମାଂସ ନୀତି ଭକିଲି। ହରି କୁଳେ ଜନମ
ଖାଇବେ ନାହିଁ।
ନାଇଁ ଆଜ୍ଞା।
ଖାଲି ମାଛ ମାଂସ ହେଲେ ଯାଇ।
ସଦାବେଳେ।
ଖାଇବ। ଆମେ ଖାଇବୁ।
ମାଉଁସ ଭୋଜନ କରି ଖାଉ ପୁଣ, କରି ଖାଉ ପୁଣ।
ମାଉଁସ ଭୋଜନ କରି ଖାଉ ପୁଣ, କରି ଖାଉ ପୁଣ। ଆମେ ହରି ଜାତି କୁଳ ସମସ୍ତେ ରାସ୍ତା।
ଏ ହରି ପିଲେ।
ହଁ ଆଜ୍ଞା।
ଯେ ତୁମେ ରାସ୍ତାଘାଟ ସବୁ ସଫା କରୁଛ?
ଆଜ୍ଞା।
ଆମେ ନାଇଁ କରବା।
ନାଇଁ?
ନାଇଁ।
ଇ ଏଡା ଗାଁଟା ପରେ ତମର ଯଜମାନି?
ହଁ।
ନାଇଁ କରବା।
ହାତୀ କହୁଥିଲେ ଯେ।
ହଁ।
ତାହେଲେ କହିଲେ।
ନମସ୍କାର, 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 ନମସ୍କାର,
କହିଲେ।
ମୁଇଁ କରେ ନମସ୍କାର ଶଙ୍କର ପୟର, ଶଙ୍କର ପୟର। କରେ ନମସ୍କାର ଶଙ୍କର ପୟର, ଶଙ୍କର ପୟର।
ହେଲେ ମୁଁ ଡାକିବାର ଅର୍ଥ କଣ କି?
ଆଜ୍ଞା।
ଯେ ଆଜି ଆମ ରେଢ଼ା ଗ୍ରାମରେ ଗୋକୁଳେଶ୍ୱର ବାବା ବିରାଜମାନ କରିଛ।
ହଁ।
ଯେ ରାସ୍ତାଘାଟ ଟିକେ ସଫା କରିବା ପାଇଁ ଡକା ହେଇଛି।
ଓ, ଏଥିଲାଗି ହେଇଛ? ହେଟା ନାଇଁ। ଏବେ ଏସି ଚାକିରି ପାଇଲା ଦିନ ହେକ ନାଇଁ କରବା।
ତୁମର ଯଜମାନିକା।
ଗୋକୁଳେଶ୍ୱର ବାବା ଜାଣିଲେ କାଁ ଜାଣିଲେ ଆଉ କାଁ ଯିବ?
ମଦୁଆ ମାନଙ୍କ ତୁମର କାଁ ଯିବା? ଯାହା ହେଲେ ହେଲେ। ଆଚ୍ଛା, ତୁମେ ସିନେ କରୁନାହିଁ, ସେ ବୁହାରୀ ମାନେ ନାଇଁ କରିବାକୁ?
ତମେ କହୁଛ, ଆମେ ତମେ କର। ତମେ ଅଣ୍ଡରା ମାନେ କରୁଛ?
ନାଇଁ, ହେଲେ ସେ ମାନଙ୍କୁ କହିବ ବୋଲି କହୁଛେ।
ଡାକମୁ ଆଇଲେ ମାନେ ନାଇଁ।
ହଁ, ଡାକିଲ, ଡାକିଲ।
ଡାକ, ଭାଇ।
ଆସ ଆଲୋ ରସହିରା, ଆସ ଆଲୋ ରସହିରା।
ଆଚ୍ଛା, ସେ ଟୁକଲି ମାନେ ଆସେ।
ଆଜ୍ଞା।
ଯାଅ, ମାଲ ଫାଲ ସରିଗଲା ବେଲେ ଆଉ ଟିକେ ଚଢେଇ ଯାଅ, ଯାଅ, ଯାଅ।
ସିଧା ତେତଲି ସେ ଚାଲୁ।
ସେ ଅନାନିକେ ସିଧା ଯିବେ।
ଅନାନିକେ ସିଧା।
ମାଲ ଯଦି